ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଗୋଟେ କଥାରେ ଅଛି, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ସମସ୍ତେ ଆମେ ଶିକ୍ଷିତ ହେବା, ଆଉ ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ, ଶୈକ୍ଷିକ ସମାଜ ଗଠନ କରିପାରିବା। ଆଉ ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ, ଯାହାକି ବହୁତ ପରିଶ୍ରମ କଲେ ସଫଳତାରେ ପାହାଚରେ ଆମେ ପହଞ୍ଚିଥାଉ। ଆଜି ଓଡ଼ିଶାରେ ଏମିତି ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ TSG Gurukul, time scholar Gurukul ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଟାଇମ୍ ସ୍କଲାର ଗୁରୁକୁଳ 2005 ମସିହାରେ ଏକ ମାହେନ୍ଦ୍ର ବେଳାରେ ଓଡ଼ିଶାର ଜଣେ ଯଶସ୍ୱୀ ବରେଣ୍ୟ ଲୋକ, ବରେଣ୍ୟ ବ୍ୟକ୍ତିତ୍ୱ, ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାରେ ପ୍ରତିଟି ପିଲାଙ୍କୁ ପାଠ ପଢ଼ାଇବା, ମଣିଷ କରିବା ଏବଂ ଗୋଟେ ଗୁରୁକୁଳ ପରିବେଶ ଭିତରେ, ଶୈକ୍ଷିକ ପରିବେଶ ଭିତରେ ଶିକ୍ଷାଦାନ ଦେବା ଆଉ ଗୋଟିଏ ଛାତ ତଳେ ସବୁ ଜିନିଷକୁ ଉପଲବ୍ଧି କରିବା। ସେ ହେଉଛନ୍ତି ଓଡ଼ିଶାର ଜଣେ ଶିକ୍ଷାବିତ୍ ଏବଂ ଜଣେ କଳାକୁ ଭଲ ପାଉଥିବା, ସମାଜକୁ ଭଲ ପାଉଥିବା ସଂସ୍କାରୀ ମଣିଷ ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସେ ସ୍ୱପ୍ନ ଦେଖିଲେ 2005 ମସିହାରୁ ଆଜି 2025 ମସିହା ପର୍ଯ୍ୟନ୍ତ, ଏ ଯେଉଁ 20 ବର୍ଷର ବ୍ୟବଧାନ ଭିତରେ ଏହି ସୁନ୍ଦର ଏକ ସୁସ୍ଥ ପରିବେଶ ମଧ୍ୟରେ ଏହି ସ୍କୁଲଟି ଅବସ୍ଥିତ ଭୁବନେଶ୍ୱର ଗୋଠପଟଣାରେ। ଆଜି ଦୂରବାର୍ତ୍ତା କ୍ୟାମେରା ଟିମ୍ ପହଞ୍ଚିଥିଲା ଏଇ TSG ଗୁରୁକୁଳରେ, ପଚାରି ବୁଝିଥିଲେ ଏଠିକାର ପାଠପଢ଼ା ସମ୍ପର୍କରେ ଏବଂ ଖାଇବା ପିଇବା ଏସବୁ ସମ୍ପର୍କରେ ଅଭିଭାବକଙ୍କୁ ପଚାରିବା ପାଇଁ। ଆଉ ଏଇ TSG ଗୁରୁକୁଳରେ ପ୍ରତିବର୍ଷ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ, ଅଭିଭାବକଙ୍କୁ ନେଇକି ମିଟିଂ କରାଯାଇଥାଏ। ଏଇ ମିଟିଂରେ ଅଭିଭାବକମାନେ ନିଜର ପିଲାର ପାଠପଢ଼ା ଏବଂ ସବୁକିଛି କଥା ବୟାନ ଦେଇଥାନ୍ତି। ଆଜି ଆମ ସହିତ ଅଛନ୍ତି ଜଣେ ପ୍ୟାରେଣ୍ଟସ୍, ସେ ଆସିଛନ୍ତି କନ୍ଧମାଳରୁ। ତାଙ୍କୁ ପଚାରି ବୁଝିବା ଏଠି ତାଙ୍କ ପିଲା 3 ବର୍ଷ ଧରି ପାଠ ପଢ଼ୁଛି, କେମିତି ପଢ଼ୁଛି, କେମିତି ଖାଇବା ପିଇବା ସବୁ କଥା। ନମସ୍କାର। ଆପଣ ପରିଚୟ ଦିଅନ୍ତୁ, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ, ଡିଟେଲ୍ସ।
ଆଜ୍ଞା, ମୋ ନାଁ ହେଉଛି ଅଶୋକ ପ୍ରଧାନ। ମୁଁ କନ୍ଧମାଳ ଜିଲ୍ଲାରୁ କଟଗଡ଼ ବ୍ଲକରୁ ଆସିଛି। ମୋ ପୁଅ ହେଲା 3 ବର୍ଷ ହେଲା ପାଠ ପଢ଼ି ଆସୁଛି ଏଠି। ସବୁ ଆଗ ତ ସବୁ ଭୁଲି, ମାନେ ଘରେ ଦୁଷ୍ଟାମି କରୁଥିଲା, ଏବେ ଆଉ ଦୁଷ୍ଟାମି କିଛି ନାହିଁ। ସବୁ 100ରୁ 99% ଭଲ ହେଇଗଲା।
ଆଚ୍ଛା, ଗୋଟେ ବଢ଼ିଆ କଥା କହିଲେ, ମାନେ ଘରେ ବହୁତ ଚଗଲା ହେଉଥିଲା, ବହୁତ ଦୁଷ୍ଟ ହେଉଥିଲା। ଏଇ ଦୁଷ୍ଟାମିକୁ ଏଠି ରୋକାବଟ କରିବା ପାଇଁକି ଆପଣ ଏଇ ସ୍କୁଲରେ ପଢ଼େଇଲେ। ବର୍ତ୍ତମାନ 3 ବର୍ଷ ପିଲା ପଢ଼ିଲାଣି, ଏଠିକାର ପାଠପଢ଼ା, ତା ଦୁଷ୍ଟାମି କେତେ କମିଛି ସେ ସମ୍ପର୍କରେ ଆମକୁ କୁହନ୍ତୁ।
99% କମିଛି ଆଜ୍ଞା।
ମାନେ 99% କମିଯାଇଛି ଦୁଷ୍ଟାମି। ତାହେଲେ ଏଇଟା ଦେଖନ୍ତୁ, ଗୋଟେ ହେଉଛି ମଣିଷ ତିଆରି କାରଖାନା, man making factory. ଆଚ୍ଛା, ଏଇଠି ପାଠ ପଢ଼ୁଛ?
ଆଜ୍ଞା।
କ'ଣ ପଢ଼ୁଛ ତମେ?
ସବୁ ସବଜେକ୍ଟ ପଢ଼ୁଛି।
ସବୁ ସବଜେକ୍ଟ। କେଉଁ କ୍ଲାସ୍ ହେଲା ତୁମର, କେଉଁ ଶ୍ରେଣୀ ହେଲା?
ମୋ ଶ୍ରେଣୀ ଚତୁର୍ଥ।
ଚତୁର୍ଥ ଶ୍ରେଣୀ ପଢ଼ୁଛ। ଆଉ ଦୁଷ୍ଟାମି ହେଉଛ?
ଆଗରୁ ବେଶୀ ହେଉଥିଲି, ଏବେ ମୁଁ ଛାଡ଼ିଦେଲି।
ଦୁଷ୍ଟାମି ଛାଡ଼ି ଦେଇଛୁ ତ? ସୁନା ପିଲା ହେବ ଭବିଷ୍ୟତରେ, କ'ଣ ହେବ?
ସୁନା ପିଲା।
ସୁନା ପିଲା ହେବ ନାଇଁ? ଏଠି ରହିବା, ଖାଇବା ପିଇବା ସବୁ ଠିକ୍ଠାକ୍?
ଆଜ୍ଞା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଏ ସେଇ କୁନି ପିଲାଟି ତାର ବୟାନ ଦେଲା ଯେ କି ମୁଁ ଆଗରୁ ଦୁଷ୍ଟାମି ହେଉଥିଲି, ଏବେ ଆଉ ମୁଁ ଏଠି ଦୁଷ୍ଟାମି ହେଉନାହିଁ। ଆଚ୍ଛା ଭାଇନା, ଆଉ ଗୋଟେ କଥା ଆପଣଙ୍କୁ ଆମେ ଜାଣିବା ପାଇଁ ଚାହୁଁଛେ, ଏଠିକା ଯେଉଁ ଖାଇବା ପିଇବା, ଶିକ୍ଷକମାନଙ୍କର ପାଠପଢ଼ା, ଏ ସମ୍ପର୍କରେ ପଦେ ଅଧେ କୁହନ୍ତୁ।
ଖାଇବା ପିଇବା ତ ସବୁ ବହୁତ ଭଲ। ପିଲା ତ କହୁଛି ସବୁ ଖାଇବା ଭଲ ହେଉଛି, ଆଉ ଆମେ ବି ଶାନ୍ତି। ଆଉ ପିଲା ଘରେ ଯଦି ବାହାରେ ଜିନିଷ ନ ଆଣିକି ଇଏ ହେଉଥିଲା, ଏବେ କିଛି ଘରକୁ ଆସିଲେ ହେଲେ ମାନେ ସ୍କୁଲକୁ ମନେ ପକେଇ କାନ୍ଦୁଛି, ମୁଁ ସ୍କୁଲକୁ ଯିବି କହିକି।
ମାନେ ସବୁବେଳେ କହୁଛି, ଯଦି ଛୁଟିରେ ଘରକୁ ଗଲା ମାନେ ସେ କହୁଛି,
ଆସିଲେ ସେ କହୁଛି ଯେ ମୋତେ ଏଠି ଭଲ ଲାଗୁନି ଘରେ ଖାଇବା, ଆମ ସ୍କୁଲ ଭଲ ଅଛି।
ମାନେ ପିଲା କହୁଛି ଯେ ମୋତେ ଘରେ ଖାଇବା ପିଇବା ଭଲ ଲାଗୁନି, ମୋତେ ଶୀଘ୍ର ନେଇକି ସ୍କୁଲ ଛାଡ଼ି ଦିଅ, ମୁଁ ସେଠି ଭଲ ଖାଇବା ପିଇବା ସବୁକିଛି ମିଳୁଛି।
ଆଜ୍ଞା।
ତାପରେ ଭାଇନା, ଆଉ ଗୋଟେ କଥା କୁହନ୍ତୁ ଯେ କି ଯେଉଁ ଅନ୍ୟ ଅଭିଭାବକମାନଙ୍କୁ ଆପଣଙ୍କର ମନ୍ତବ୍ୟ ବା ଆପଣଙ୍କର ମେସେଜ କ'ଣ ଅଛି?
ମୁଁ ସମସ୍ତଙ୍କୁ କହିବି, ଆପଣମାନେ ସ୍କୁଲ ଆସନ୍ତୁ, ଦେଖିବେ। ଆମ ପିଲା ଯେମିତି ଘରେ ଦୁଷ୍ଟ ହେଉଥିଲା, ସେମିତି ମାନେ ଯିଏ ହେଉଛନ୍ତି ସେମାନଙ୍କୁ ଆଣିକି ଆପଣ ଏଠି ଛାଡ଼ନ୍ତୁ। ଏଇଟା ବହୁତ ବଢ଼ିଆ ସ୍କୁଲଟେ, ଆମକୁ ମନ ପାଇଲା, ସେଥିପାଇଁ ଆମେ ରଖିଲୁ।
ଦର୍ଶକ ବନ୍ଧୁ, ଇଏ ଥିଲେ କନ୍ଧମାଳ ଜଣେ ଅଭିଭାବକ। ତାଙ୍କର କଥା ଆପଣ ଶୁଣିଲେ, ତାଙ୍କର ବୟାନ ଶୁଣିଲେ। ପିଲାଟି କେତେ ଦୁଷ୍ଟ ହେଉଥିଲା। ସବୁଠୁ ବଢ଼ିଆ କଥା ଯେ କି ପିଲାଟି ଯେତେବେଳେ ଛୁଟିରେ ସ୍କୁଲ ଯାଇଥାଏ ଘରକୁ, ସେତେବେଳେ ସିଏ କହୁଥାଏ, ନାଇଁ ମୋତେ ସ୍କୁଲରେ ଛାଡ଼ିଦିଅ, ସେଠିକାରେ ଖାଇବା ପିଇବା ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ଅଭିଭାବକ। ନମସ୍କାର।
ଧନ୍ୟବାଦ।
Boarding completed. Nurture.
Discover. Fly with pride. TSG Gurukul, the ultimate home for your child.